ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭଉଣୀମାନେ କହିଛନ୍ତି, ଭାଇମାନେ ବି ପଚାରିଛନ୍ତି, ଦିଦି, କାଲି ଯେଉଁ ହନୁମାନ ଚାଳିଶାର ହୋମ ହେଲା, ସେ ହୋମ କରିସାରିଲା ପରେ ଆମେ ସେ ଜିନିଷ ସବୁ କ'ଣ କରିବୁ? ଯେଉଁ ଗୁଆ ନଡ଼ିଆ ଆମେ ରଖିଛୁ, ସେ ଗୁଆ ନଡ଼ିଆକୁ ବି ପାଣିରେ ବିସର୍ଜନ କରିବୁ କି ନାହିଁ, ସେ ବିଷୟରେ କୁହନ୍ତୁ। ଆଉ ଏ ହୋମ ଆମେ ଅଲଗା ବେଳେ କରିପାରିବା କି ନାହିଁ? ତାହେଲେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ବହୁତ ଭଲ ଭାବରେ ବୁଝିପାରିବେ କି ହନୁମାନ ଚାଳିଶାର ହୋମ କରିବା ଦ୍ୱାରା, ରାତିରେ ହୋମ କରିବା ଦ୍ୱାରା ନା ଆମ ଘରେ ଭଲ ହେବା ପରିବର୍ତ୍ତରେ କେମିତି ଖରାପ ହେଇଯାଉଛି, ସେଥିପାଇଁ ବି କମେଣ୍ଟ ଆସିଛି। ମୁଁ ସେ ବିଷୟରେ ବି କଥା ହେବି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପ୍ରଥମେ ତ ଜାଣିବା, ଯେଉଁ ହନୁମାନ ଚାଳିଶାର ହୋମ ହେଲା, ସେ ଗୁଆ ନଡ଼ିଆକୁ କ'ଣ କରିବା? ଗୁରୁଜୀ ତା ସେଇ ଲାଇଭ୍ ଭିତରେ ହିଁ କହିଛନ୍ତି, ଆପଣମାନେ ଦେଖିଥିବେ। ଆଉ ମୁଁ ବି ଠିକ୍ସେ ବୁଝିପାରିଲିନି, ମୁଁ ଆଜି ହିଁ ଭଲ ଭାବରେ ଆଉ ଜଣଙ୍କ ଠାରୁ ବୁଝିକିରି କହୁଛି କି ଯେଉଁ ଆମର ହନୁମାନ ଚାଳିଶାର ହୋମ ହେଇଛି, ସେ ଗୁଆଟାକୁ ଲାଲ କଲର୍ର କପଡ଼ାରେ ବାନ୍ଧିକିନି ନା ଆପଣ ଆପଣଙ୍କ ତିଜୋରି ଭିତରେ ରଖିପାରିବେ। ଆଉ ଯେଉଁ ନଡ଼ିଆ ରହିଲା, ସେଇଟା ବି ଲାଲ କଲର୍ର କପଡ଼ାରେ ବାନ୍ଧିକିରି ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାର ନା, ସେ ମୁଖ୍ୟ ଦ୍ୱାରରେ ଲଟକେଇକିନି ରଖିବେ। ଆଉ ଯେଉଁ ଗୁଆଟା, ସେଇଟା ତିଜୋରି ଭିତରେ ରଖିବେ। ତିଜୋରି ଭିତରେ ରଖିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବ। ଆଉ ଯେଉଁ ମୁଖ୍ୟ ଦ୍ୱାରରେ ବାନ୍ଧିବେ ନା, ହନୁମାନ ଚାଳିଶାରେ ଯେଉଁଟା ଅଭିମନ୍ତ୍ରିତ ହେଇଗଲା ନା, ତ ଆପଣଙ୍କ ଘରକୁ କୌଣସି ନେଗେଟିଭିଟି ପ୍ରବେଶ କରିପାରିବନି। ଆଉ ଯାହା ବି ଥିବ ସବୁ ବାହାର କରିଦେବ। ଆପଣଙ୍କ ଘର ଭିତରକୁ ଯିଏ ବି ଆସୁଛନ୍ତି, ତାଙ୍କର ନେଗେଟିଭିଟି ଅସର କିଛି ବି ପଡ଼ିବନି। ବହୁତ ଅଭିମନ୍ତ୍ରିତ। ମୁଁ ଆଗରୁ ବି ଥରେ ଦେଖିଥିବେ, ମୁଁ ହନୁମାନ ଚାଳିଶାର ହୋମ କରିକିନି ଅଭିମନ୍ତ୍ରିତ ନଡ଼ିଆ କରିକିରି ମୁଁ ବାନ୍ଧିଥିଲି ଆଉ ଦେଖେଇଥିଲି। ପଛ ବର୍ଷ ବୋଧେ ନ୍ୟୁ ଇୟର୍ ବେଳେ, ନୂଆ ବର୍ଷ ବେଳେ ରାତି 12ଟାରେ ମୁଁ କରିଥିଲି। ପ୍ରାୟ ବହୁତ ଜଣ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ ମୁଁ ଚେଷ୍ଟା କରିବି ଲିଙ୍କ ଦେବା ପାଇଁ। ଯଦି ଲିଙ୍କ ମୋତେ ମିଳିଲା, ବହୁତ ଖୋଜିବାକୁ ପଡ଼ିବ, କାହିଁକିନା ବର୍ଷ ତଳର ପୁରୁଣା ଭିଡ଼ିଓ ସେ ଥିଲା। ତ ଏବେ ଆମେ କଥା ହେବା, ହନୁମାନ ଚାଳିଶାର ହୋମ କରିବା ଦ୍ୱାରା ଭଲ କି ଖରାପ? ହନୁମାନ ଚାଳିଶାର ହୋମ କଲେ ଆମ ଘର ପ୍ରତି ବିପଦ ଅଛି, ଭଲ ନୁହେଁ, ରାତିରେ ହୋମ କରିବା ଠିକ୍ ନୁହେଁ, ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି। ତ ତାଙ୍କୁ ଜଣେଇ ଦେବା ପାଇଁ ଚାହିଁଛି, ପଛ ବର୍ଷ ମୁଁ ବି ରାତିରେ ହିଁ ହୋମ କରିଥିଲି। ଆଉ ଏଥରକ ଗୁରୁଜୀ ନିଜେ ହିଁ ହୋମ କରି ଆମମାନଙ୍କୁ ଦେଖେଇଲେ। ତ ରାତିରେ ଆମେ କିଛି ଖରାପ, ଯିଏ ତନ୍ତ୍ରମନ୍ତ୍ର ଉପରେ ହୋମ କରେ ସେ ଜିନିଷଟା ଖରାପ, କିନ୍ତୁ ଆମେ ବହୁତ ସ୍ୱଚ୍ଛତାର, ପବିତ୍ରତାର ହନୁମାନ ବାବାଙ୍କ ପାଇଁ ହୋମ କରିବା। ଆଉ ହନୁମାନ ଚାଳିଶାର ହୋମ, ଯିଏକି ସବୁ ସବୁ କଷ୍ଟର ନିବାରଣ, ସେଇ ଚାଳିଶାରେ ହିଁ ଆହୁତି ଦେବା କିଛି ବି ଖରାପ ନୁହେଁ। ମନ ଯଦି ସ୍ୱଚ୍ଛ ଅଛି ନା, ଗଡ଼ିଆ ଗଙ୍ଗା। ତେଣୁକରି କେବେ କାହା କଥା ଶୁଣନ୍ତୁନି। ବହୁତ ଭଉଣୀମାନେ କହିଛନ୍ତି, ଆମ ପାଖରେ ଏଇ ଜିନିଷ ନାହିଁ, ସେ ଜିନିଷ ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ତ ମୁଁ ପ୍ରଥମରୁ ହିଁ କହିଛି, କୌଣସି ଜିନିଷ ଯଦି ନାହିଁ, କେବଳ ଚିନି ଆଉ ଘିଅ ସମସ୍ତଙ୍କ ଘରେ ଆଭେଲେବୁଲ୍। ଚିନି ଆଉ ଘିଅରେ ହିଁ ହୋମ କରନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ମାଟିର ପଲମ ନେଇ ଆସନ୍ତୁ, ଯେଉଁଟାକି ଆପଣଙ୍କୁ ସବୁଦିନ ପାଇଁ କାମରେ ଆସିବ, ସବୁଦିନ ପାଇଁ। ଏଥରକ ହୋମ ହେଇସାରିଛି, ଆପଣମାନେ ଜାଣିଛନ୍ତି। ଆଗକୁ ଆସୁଛି ଜାନୁଆରୀ 4 ତାରିଖ ରାତି 9ଟାରେ ଫିର ଗୁରୁଜୀ ହୋମ କରିବେ। ତ ଯେଉଁମାନେ ନ କରିଛନ୍ତି, ଏବେଠାରୁ ସେସବୁ ଜିନିଷ ସଂଗ୍ରହ କରି ରଖନ୍ତୁ, ଯେଉଁଟାକି ଆପଣ ପୁରା ଲାଇଫ୍ ଟାଇମ୍ କରିପାରିବେ। ଏ ହୋମଟା ନା କେବଳ ଯେ ଆଜି କରିଦେଲେ କି ଏମିତି ନୁହେଁ, ଆପଣ ପ୍ରତ୍ୟେକ ଦିନ କରିପାରିବେ, ପ୍ରତ୍ୟେକ ଦିନ କରିପାରିବେ, ମଙ୍ଗଳବାରକୁ ମଙ୍ଗଳବାର କରିପାରିବେ, 15 ଦିନକୁ ଥରେ କରିବେ। ବିଶ୍ୱାସ କରନ୍ତୁ, ଏ ହୋମ କରିବା ଦ୍ୱାରା ନା ଆପଣ ନିଜେ ଫିଲ୍ କରିବେ, ଆପଣଙ୍କ ଘରେ କେତେ ସାରା ଚେଞ୍ଜିଂ ହେଉଛି, କେତେ ୱିଶ୍ ପୂରଣ ହେଉଛି, ଆପଣ ନିଜେ ଫିଲ୍ କରିବେ। ଆପଣ କଲେ ନା ଆପଣ ନିଜେ ଜାଣିପାରିବେ। କେବଳ ଯେ ଗୁରୁଜୀ କଲେ ସେଇଟା ନୁହେଁ, ଆପଣ ବି କରନ୍ତୁ ସାଧାରଣ ଭାବରେ, ଗୃହସ୍ଥ ଭାବରେ। ଆପଣଙ୍କୁ ଏତେ ମନ୍ତ୍ର ଜଣା ନାହିଁ ନା, ଠିକ୍ ଅଛି, କେବଳ ଆପଣ ହୋମ କରନ୍ତୁ ଆଉ ଆପଣ ହନୁମାନ ବାବାଙ୍କ ନାଁରେ ବା ହନୁମାନ ଚାଳିଶାରେ ଆହୁତି ନିଅନ୍ତୁ। ଓଁ ହମ୍ ହନୁମତେ ନମ, ବାସ୍ ଏଇଥିରେ ହିଁ ଆହୁତି ଦିଅନ୍ତୁ। ଓଁ ବାଗେଶ୍ୱରାୟ ନମ ସ୍ୱାହା, ଏଇଥିରେ ହିଁ ଆହୁତି ଦିଅନ୍ତୁ। ଆପଣଙ୍କୁ ଯେଉଁଟା ଜଣା, କିନ୍ତୁ ଘରେ ଟିକେ ଅଗ୍ନି ପ୍ରଜ୍ୱଳିତ କରନ୍ତୁ। ଯଦି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ ହୋମ କରୁଛନ୍ତି, ବିଶ୍ୱାସ କରିବେ, ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଆଉ ଯେଉଁମାନଙ୍କର ଧାର କରଜରେ ବୁଡ଼ି ରହିଛନ୍ତି, ଧାର କରଜ ସବୁବେଳେ କୁହନ୍ତି ନା, ଆମର କରଜ ହେଇଛି, ଆପଣ ଲୋନ୍ ହେଇଛି, କେମିତି ସୁଝିବ, କ'ଣ କରିବ, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଗୁରୁଜୀ ଯେମିତି କହିଛନ୍ତି, ଆଗ ମାସ 4 ତାରିଖରେ ସେ ଯେଉଁ ହୋମ କରିବେ, ସେଇଟା ଯେତେ ଆପଣ କରଜରେ ଅଛନ୍ତି, ଲୋନ୍ ଅଛନ୍ତି, ସେ ସବୁର ପ୍ରତିକାର ପାଇଁ ସେ ହୋମଟା ହେବ। 3ଟା ଅଟାର ଦୀପ ରଖି କହିଛନ୍ତି ବନେଇକିରି ରଖିବା ପାଇଁ, ଆଉ ଯେଉଁ କହିଛନ୍ତି ଲୁଣ ରଖିବା ପାଇଁ। ଆପଣ ଏ ଦୁଇଟା ବାସ୍ ଅଲଗା କିନି ରଖିବେ। ସେତେବେଳକୁ ଗୁରୁଜୀ ଆଉଥରେ ବି କହିଦେବେ। ଆଉ କାଲିର ଲାଇଭ୍ ବି ଆପଣ ଯାଇ ଦେଖିପାରିବେ, ଗୁରୁଜୀ କହିଛନ୍ତି।
ତ ଆପଣଙ୍କୁ ଟେନସନ୍ ରହିବନି, ବହୁତ ସାରା ବହୁତ ସାରା ସମସ୍ୟାର ସମାଧାନ ହେବ। କହିବି, ନିହାତି ଭାବରେ ହୋମ କରନ୍ତୁ। ଯେତିକି ଯାହା ଯେତିକି ଅଛି ସେତିକିରେ ହିଁ କରନ୍ତୁ। ବହୁତ ସୁନ୍ଦର, ବହୁତ ଭଲ, ବହୁତ ପବିତ୍ରତା ଏ ହୋମର ଅଛି। ତ ମୁଁ ତ କହିବି, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ନିଜ ହାତରେ 5 ମିନିଟ୍ ପାଇଁ ହେଉଛି ପାଞ୍ଚଟା ଆହୁତି। ହନୁମାନଚାଳିଶା ତ ଲମ୍ବା ଟିକେ ହେଇଯାଉଛି, ଆପଣ ବାସ୍ ପାଞ୍ଚଟା ବା ତିନିଟା ଆହୁତି ଦିଅନ୍ତୁ ପ୍ରତ୍ୟେକ ଦିନ। ସନ୍ଧ୍ୟାବେଳେ ହେଇଗଲା ବା ସକାଳେ ହେଇଗଲା, ବ୍ରହ୍ମ ମୁହୂର୍ତ୍ତ ବହୁତ ଭଲ। ଯଦି ବି ନ ଦେଇପାରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ଦିଅନ୍ତୁ, ନାଇଁ ତ ଶନିବାରକୁ ଶନିବାର ଦିଅନ୍ତୁ, ନାଇଁ ତ 15 ଦିନକୁ ଥରେ ଦିଅନ୍ତୁ। କିନ୍ତୁ ଘରେ ନିଜ ହାତରେ ହୋମ କରି ଆହୁତି ଦେବା, ଦେଖିବେ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେବ। ତ ନିହାତି ଭାବରେ କରନ୍ତୁ। ବହୁତ ଭଉଣୀମାନେ ଯେମିତି ପଚାରିଥିଲେ କି ସେ ନଡ଼ିଆକୁ କ'ଣ କରିବୁ, ସେ ଗୁଆକୁ କ'ଣ କରିବୁ। ତ ଆପଣ ଗୁଆକୁ ତିଜୋରି ଭିତରେ ରଖିଦିଅନ୍ତୁ ଆପଣଙ୍କ କବର୍ଡ଼ ଭିତରେ, ଆଉ ନଡ଼ିଆକୁ ଆପଣ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ତା ବ୍ୟତୀତ ଆଉ ଯେଉଁ ସବୁ ସାମାନ, ଫୁଲ, ଚାଉଳ, ଏସବୁ ଜିନିଷ ରହିଲା, ତାକୁ ପାଣିରେ ହିଁ ବିସର୍ଜନ କରିଦିଅନ୍ତୁ। ନିହାତି ଭାବରେ କରନ୍ତୁ। ଯେଉଁମାନେ ନ କରିଛନ୍ତି, କିଛି ବି ମନ ଊଣା କରନ୍ତୁନି, ଅସୁବିଧା ନାହିଁ। ଆଗକୁ ଆସିବ ନା 5 ଜାନୁଆରୀ 4 ତାରିଖ ରବିବାର ପଡ଼ୁଛି, ସେଇଦିନ ଆରାମସେ ଆପଣ ଆପଣଙ୍କ ପରିବାର ସହିତ ମିଶିକିରି କରନ୍ତୁ। ତା ଭିତରେ ବି ଆପଣଙ୍କୁ ଯଦି ଲାଗୁଛି କି ବହୁତ ଦିନ ହେଇ ଏବେ ଅଛି, ଆପଣ, ମୁଁ କହିଲି ନା, 15 ଦିନକୁ ଥରେ, ପ୍ରତ୍ୟେକ ଦିନ, ମାସକୁ ଥରେ, ଆପଣ ଯେଉଁ ହୋମ ହେଇଛି ସେଇ ହୋମ ଲାଇଭକୁ ଦେଖି ଦେଖି ଆପଣ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଜାଣିବାରେ ହୋମ କରିବା ଘରେ ନିହାତି ଜରୁରୀ। ସେ ଦିନ ହେଉ ବା ରାତି ହେଉ କି ନୂଆ ବର୍ଷ, ଆମର ଯେଉଁ ନୂଆ ବର୍ଷ, ନବବର୍ଷ ଆସେ, କେତେ ପବିତ୍ର ଦିନ, ପୁରା ବର୍ଷର ଶୁରୁଆତ ବୋଲିକିନି। ହଁ, ଇଏ ଇଂରାଜୀ ନବବର୍ଷ, ଆମ ଓଡ଼ିଆ ନବବର୍ଷ ନୁହେଁ, କିନ୍ତୁ ଇଂରାଜୀ ନବବର୍ଷ ହେଲେ ବି ସମସ୍ତେ ତ ଇଏ ଦିନକୁ ମାନୁଛନ୍ତି ନା। ବହୁତ ପାର୍ଟି କରୁଛନ୍ତି, ଭୋଜି ଭାତ, ଖାଇବା ପିଇବା। ଆପଣ ଗୋଟେ ନୂଆ ଜିନିଷରେ ଆରମ୍ଭ କରନ୍ତୁ ନା, ନିଜ ହାତରେ ସବୁ ଜିନିଷ ଆରେଞ୍ଜ କରି ସେଦିନ ସଂକଳ୍ପ ପୂଜା କରି ହନୁମାନ ଚାଳିଶାର ହୋମ କରନ୍ତୁ। ଦେଖିବେ ଆପଣଙ୍କ ପୁରା ବର୍ଷ କେମିତି କଟିବ, ଆପଣ ନିଜେ ଅନୁଭବ କରିବେ। ଭଲ ଭଲ ଦିନମାନଙ୍କରେ କରନ୍ତୁ। ମୁଁ ତ କହିବି 15 ଦିନକୁ ଥରେ ବା 8 ଦିନକୁ ଥରେ ନିଶ୍ଚିନ୍ତ କରନ୍ତୁ। ଯେଉଁଠି ବି ବୁଝି ନପାରିବେ, ମୋତେ ପଚାରିବେ। ଯଦି ମୋତେ ଜଣାଥିବ, ମୁଁ ଚେଷ୍ଟା କରିବି ନିହାତି ଭାବରେ କହିବା ପାଇଁ। ଯଦି କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ଠିକ୍ ଅଛି, ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ପଚାରନ୍ତୁ, ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ତା ଦେହରେ ବି ପଚାରି ପାରିବେ। ହେଲା, ଆଉ ଯେଉଁ ସବୁ ଜିନିଷ ହୋମ ପାଇଁ ଦରକାର, ସାଧାରଣ ଭାବରେ ଆପଣ ଏବେଠାରୁ ସବୁ ସଂଗ୍ରହ କରି ରଖନ୍ତୁ। ମୁଁ ଡିସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି ଫ୍ଲିପକାର୍ଟର, ଯାହା ଶସ୍ତାରେ ଟିକେ ମିଳିବ। ଯଦି ଆପଣ ଚାହିଁବେ ସେଠୁ ବାଇ କରନ୍ତୁ, ନାହିଁ ତ ଆପଣଙ୍କ ପାଖରେ ଯେଉଁ ପୂଜା ଦୋକାନ ଅଛି, ଆପଣ ସେଠୁ ବି ଆଣିପାରିବେ। କିନ୍ତୁ ଏବେଠୁ ରଖିଲେ ଆପଣଙ୍କୁ ସୁବିଧା ହେବ। ଆଟଲିଷ୍ଟ ହୋମ କରିବା ପାଇଁ ହୋମର ଯେଉଁ ପାତ୍ରଟା ନିହାତି ରଖନ୍ତୁ ଘରେ, ସେଇଟା ନିହାତି ରହିବା ଦରକାର। ଛୋଟିଆ କିନି ରଖନ୍ତୁ ଆଉ ବଡ଼ଟିଏ ବି ରଖନ୍ତୁ, ଆପଣଙ୍କୁ ଦୁଇ ପଟୁଆ କାମରେ ଆସିବ। ହେଲା, ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।